ଭଗବାନ କୃଷ୍ଣ ଠିଆ ହେଇଛନ୍ତି, କୁବଳୟା ତା ପେଟ ତଳେ ପଶି ଯାଉଛନ୍ତି, ବାହାରି ଆସୁଛନ୍ତି। ଆଜ୍ଞା, ଇଏ ସବୁ ନର ନାରୀମାନେ ବିକଳ ଅବସ୍ଥାରେ ଅଛନ୍ତି। ଭଗବାନ କୃଷ୍ଣ କହିଲେ, ନାଇଁ, ଆଉ ଡେରି କରିବା ଉଚିତ ନୁହଁ। ଡାକିଲେ ବଡ଼ ଭାଇ ଶଙ୍କର୍ଷଣକୁ, କହିଲେ, ନନା। ବଳରାମ କହିଲେ, କ'ଣ ହେଲା? କହିଲେ, ନାଇଁ, ଖେଳିବାର ଗୋଟେ ସମୟ ଥାଏ, ଖେଳିବାର ଗୋଟେ ସୀମା ଥାଏ। ବହୁତ ସମୟ ହେଲା ଆମେ ଖେଳିଲେଣି। ଇଏ ମାହୁନ୍ତ ସାଙ୍ଗରେ ବହୁତ ସମୟ ଖେଳିଲା ନାହ, ଇଏ ହାତୀ ସାଙ୍ଗରେ କୁବଳୟା ସାଙ୍ଗରେ ବହୁତ ସମୟ ଖେଳିଲା ନାହ, ଏଣିକି ତାଙ୍କୁ ଯମପୁର ପଠେଇବାର ବନ୍ଦୋବସ୍ତ କର। ଭଗବାନ କୃଷ୍ଣ ଡାକିଲେ, ନନା ନନା, ତମେ ଗୋଟେ କାମ କର, ତମେ ଧର। ଏ ହାତୀ ତ ବାତ ଚକ୍ର ଭଳିଆ ବୁଲୁଛି ନା, ଯାହାକୁ ପାଇବ, କେହି ତା ପାଖରେ ରହୁନାହାନ୍ତି, ଯାହାକୁ ପାଇବ ମାରି ପକେଇବ, ଯାହାକୁ ପାଇବ ମାରି ପକେଇବ। ବଳରାମ ତା ଲାଞ୍ଜ ପଟରୁ ଧରିଲେ। ଯେତେବେଳେ ଲାଞ୍ଜ ପଟରୁ ଧରିଲେ, ଆଉ ହାତୀ ହଲି ପାରୁନି, ଏପଟେ ସେପଟେ ଏପଟେ ସେପଟେ ହଉଛି। ଭଗବାନ କୃଷ୍ଣ ତା ସାମ୍ନା ପଟକୁ ଚାଲି ଆସିଲେ। କେଡ଼େ ଭାଗ୍ୟ ଇଏ କୁବଳୟା ହାତୀର, କେଡ଼େ ଭାଗ୍ୟ! ଜୀବ ଛାଡ଼ିବା ବେଳେ ଭଗବାନଙ୍କୁ ନେତ୍ର ପଥରେ ଦେଖୁଥିବ। କେତେ ଜଣଙ୍କ ଭାଗ୍ୟରେ ଜୁଟିଛି ଆଜ୍ଞା ଏ କଥା। ସାଧୁ ସନ୍ଥ ତପସ୍ୱୀ ମାନେ ଜୀବନ ସାରା ତପଶ୍ଚର୍ଯ୍ୟା କରି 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 ଅନ୍ତିମ ସମୟରେ ଭଗବାନଙ୍କ ରୂପ ଦର୍ଶନ ନ କରି ଚାଲି ଯାଇଛନ୍ତି। କିନ୍ତୁ ଗୋଟେ ହାତୀ କ'ଣ ପୁଣ୍ୟ କରିଥିଲା ଆଜ୍ଞା, ଯେତେବେଳେ ଜୀବ ଛାଡ଼ିବ ସେତେବେଳେ ଭଗବାନଙ୍କର ରୂପକୁ ଚାହିଁ ଚାହିଁ ଜୀବ ଛାଡ଼ିବ। ଏଇଟା କ'ଣ ଛୋଟ କଥାଟିଏ? ଚିନ୍ତା କଲେ ଆପଣମାନେ। ଏ ବାପା, ହାତୀ ଠିଆ ହେଇଛି, ବଳରାମ ତା ଲାଞ୍ଜ ପଟରୁ ଧରିଲେ। ଖାଲି ବଳରାମ ଧରିଲେ କି, ଭଗବାନ କୃଷ୍ଣ କ'ଣ କଲେ? ମଥୁରା ମଙ୍ଗଳ ଭକ୍ତଚରଣ ଦାସ, ଆସନ୍ତୁ ଯିବା। ବେଣୁ ଠୁଙ୍କିଲେ ହସ୍ତି ଭାଲ ପଟେ,
ଗୋବିନ୍ଦ ଗୋବିନ୍ଦ ରାଧା ଗୋବିନ୍ଦ,
ପ୍ରାଣ ହାରିଲା ନୟନର ବାଟେ,
ନନ୍ଦର ନନ୍ଦନ ପରମାନନ୍ଦ,
ଦୀନ ବନ୍ଧୁ ଅଙ୍ଗେ ବସିଲା ଯାଇ,
ଗୋବିନ୍ଦ ଗୋବିନ୍ଦ ରାଧା ଗୋବିନ୍ଦ,
ଅଶେଷ ଜନ୍ମ କଳ୍ମଷ ହରାଇ ବାବୁ ସେ ଗଜ କି ତପ କଲା, ବାବୁ ସେ ଗଜ କି ତପ କଲା,
ବାବୁ ସେ ଗଜ କି ତପ କଲା ବାବୁ ସେ।
କିଞ୍ଚିତ ଦୋଷେ, କିଞ୍ଚିତ ଦୋଷେ, କିଞ୍ଚିତ ଦୋଷେ, କିଞ୍ଚିତ ଦୋଷେ ପଶୁ ହୋଇଥିଲା ବାବୁ ସେ ଗଜ
କି ତପ କଲା ବାବୁ ସେ ଗଜ କି ତପ କଲା ବାବୁ ସେ ଗଜ କି ତପ କଲା ବାବୁ ସେ।
ହରି। ଆଜ୍ଞା, ବଳରାମ କୁବଳୟା ହସ୍ତୀର ଲାଞ୍ଜ ପଟକୁ ଧରିଛନ୍ତି, ଏଣେ ଭଗବାନ କୃଷ୍ଣ କ'ଣ କଲେ? ଗଜର ସାମ୍ନାକୁ ଚାଲି ଆସିକି ନିଜର ବଂଶୀଟାକୁ ଧରିକି ବଂଶୀରେ ତା ମୁଣ୍ଡକୁ ଦେଖିକି ଗୋଟିଏ ପାହାର ଦେଲେ। ନ ଆଖି ଗୁଡ଼ାକ ଏଡେ ଏଡେ କରିକି ପ୍ରାଣ ହାରିଲା ନୟନର ବାଟେ। କବି ଭକ୍ତଚରଣ ଦାସ କହିଲେ, ପ୍ରାଣ ହାରିଲା ନୟନର ବାଟେ ମାନେ ଆଖି ବାଟେ ଜୀବନ ଗଲା। ଆମ ଗାଁ ଗଣ୍ଡାରେ ଯଦି କୌଣସି ଲୋକ ଧରନ୍ତୁ ଆକ୍ସିଡେଣ୍ଟରେ ମରିଗଲା କି ଅକାଳ ମୃତ୍ୟୁରେ ଯଦି କେହି ମଲା, କାହାକୁ ଘଡ଼ଘଡ଼ି ମାରିଦେଲା କି କେମିତି ମଲା, ଆମେ ସବୁ ଦେଖିବାକୁ ଯାଆନ୍ତି ଗାଁ ଗହଳି ଲୋକମାନେ। ଏମାନେ ଦେଖିକି କହିବେ, ଆହା, ଲୋକଟିର ଜୀବନ ପାଟି ବାଟେ ଗଲା, ଦେଖୁନୁ ପାଟିଟାକୁ ମେଲା କରିଛି ମଲା ବେଳେ। କେହି କେହି କହିବେ, ଆହା, ତା ଜୀବନଟା ପରା ଆଖି ବାଟେ ଗଲା, ଦେଖୁନୁ ମଲା ବେଳେ ଆଖି ଗୁଡ଼ାକୁ ବଡ଼ ବଡ଼ କରିଛି। ନାଇଁ ଆଜ୍ଞା, ଜୀବନ ପାଟି ବାଟେ ଯାଏନି କି ଜୀବନ ଆଖି ବାଟେ ଯାଏନି। ଜୀବନ କୋଉ ବାଟେ ଯାଏ? ଗୋଟେ ପଦ କହୁଛି ଆଜ୍ଞା। ଯେଉଁ ବାଟେ ଆସେ ଯିବ ସେହି ବାଟେ ଯାଇ, ତାହାର ନାମଟି ଦୁକୁ ଦୁକି ଯେ ବୋଲାଇ। ବୋଲ
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ।
ପରମାନନ୍ଦ।
ଆଖି ବାଟେ କାନ ବାଟେ ନ ଯାଏ ଯିବ, ଆଖି ବାଟେ ପାଟି ବାଟେ ନ ଯାଏ ଯିବ, ଯିବା ଯିବ ଆସିବାର ଏକ ଗୋଟି ଭାବ। ବୋଲ।
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
କୋଉ ବାଟେ ଆଜ୍ଞା ଯାଏ? କେହି କେହି କହନ୍ତି ଆଖି ବାଟେ ଗଲା, କିଏ କହିବ ପାଟି ବାଟେ ଗଲା। ନାଇଁ ଆଜ୍ଞା, ଜୀବ ସେପଟେ ଯାଏନି। ଜୀବ ଗୋଟିଏ ବାଟରେ ଆସେ ଆଉ ସେଇ ଗୋଟିଏ ବାଟରେ ହିଁ ଯାଏ। କିନ୍ତୁ ହାତୀ କ୍ଷେତ୍ରରେ ଏଇଠି କଥାଟା ଅଲଗା ହେଇପାରେ, କିନ୍ତୁ ମଣିଷମାନଙ୍କ କ୍ଷେତ୍ରରେ ଜୀବ ଯୋଉ ବାଟେ ଆସେ ସେଇ ବାଟେ ଯାଏ। ବାଟ ଗୋଟିଏ ଆଜ୍ଞା, ଦ୍ୱିତୀୟ ବାଟ ନାହିଁ। ମଣିଷମାନଙ୍କ କ୍ଷେତ୍ରରେ ଦ୍ୱିତୀୟ ବାଟ ନାହିଁ ଆଜ୍ଞା। ଜୀବନ ମଣିଷ ଶରୀରକୁ ମା ପେଟରେ ଜୀବ ତିଆରି ହେଲା ବେଳେ ଯୋଉ ବାଟ ଦେଇକି ଆସିଥାଏ, ପୁଣି ଗଲାବେଳକୁ ସେଇ ବାଟରେ ଯାଏ। ସେ ବାଟ କୋଉଟା? ଦୁକୁଦୁକି ବା ତାଳୁକା ରନ୍ଧ୍ର, ଯାହାକୁ କହନ୍ତି ବ୍ରହ୍ମରନ୍ଧ୍ର, ନାଇଁ କି ଆଜ୍ଞା? ମୁଁ କହୁନି, କବି ପଦେ କହିନଥିଲେ, ବଙ୍କୁ ନାଳକୁ ଗଳକି ହେଉ ସୁମନ, ବଙ୍କୁ ନାଳକୁ
ଗଳକି ହୋ ସୁମନ,
ବ୍ରହ୍ମ ରନ୍ଧ୍ରରୁ ବହୁ ଅଛି ପବନ, ବ୍ରହ୍ମ
ରନ୍ଧ୍ରରୁ ବହୁ ଅଛି
ପବନ, ବଙ୍କୁ ନାଳ, ବଙ୍କୁ ନାଳକୁ ଗଳକି
ହୋ ସୁମନ, ବଙ୍କୁ ନାଳକୁ ଗଳକି ହୋ ସୁମନ।
ଆୟ ବ୍ରହ୍ମରନ୍ଧ୍ରରୁ ବହୁ ଅଛି ପବନ। ଏ ବାପା ମା, ଯୋଉ ବାଟେ ଯିବ ଆସେ ସେଇ ବାଟେ ଯାଏ। କିନ୍ତୁ ହାତୀ ଏ କ୍ଷେତ୍ରରେ ଅଲଗା ହେଇଗଲା ଆଜ୍ଞା। କବି ଭକ୍ତଚରଣ ଦାସ କହିଲେ ତା ଆଖି ବାଟେ ଜୀବନ ଗଲା। ଆଜ୍ଞା କେମିତି? ଭକ୍ତଚରଣ କ'ଣ ମିଛ କହିଲେ? ନାହିଁ ଆଜ୍ଞା, ଏଡ଼େ ବଡ଼ କବି, ତାଙ୍କ ପାଦରେ କୋଟି କୋଟି ପ୍ରଣାମ। ମିଛ କହିନାହାନ୍ତି ସିଏ, ସିଏ ମିଛ କହିବେନି, ଠିକଟା ଦେଖିଛନ୍ତି ଭକ୍ତଚରଣ। ଆଖି ବାଟେ ଜୀବନ ଗଲା ମାନେ ଭଗବାନ କୃଷ୍ଣ ଟିକିଏ ପୂର୍ବରୁ ମୁଁ କହିଥିଲି ନା, ହାତୀର ସାମ୍ନାରେ ଠିଆ ହେଇଥିଲେ। ତେଣୁ ହାତୀ ମରିବା ପୂର୍ବରୁ ଆଖି ବାଟେ ଚାହିଁ ଚାହିଁ ମରିଛି ଭଗବାନଙ୍କୁ। ଆଖି ସେଇଥିପାଇଁ ମେଲା ହେଇଛି। ଭଗବାନଙ୍କୁ ଆପଣମାନେ ଯେମିତି ଡାକନ୍ତୁ ନା ଆଜ୍ଞା, ସବୁବେଳେ ଗୋଟିଏ କଥା ମନେ ରଖିଥିବେ ଆଜ୍ଞା, ମୋ ନୟନର ପଥେ ଟିକେ ଆସ। କେମିତି ଡାକିବେ ଆଜ୍ଞା? ଆସ ପ୍ରଭୁ ନୟନର ପଥେ ବେଗେ ଆସ, ଆସ ପ୍ରଭୁ ନୟନର ପଥେ ବେଗେ ଆସ। ଆସ ନା ମୋ ନୟନ ପଥରେ ବେଗେ ଆସ, ମୋ ଆଖି ବାଟ ଦେଇକି ଥରେ ଆସ। ଏ ହାତୀ ଏଡେ ଏଡେ ଆଖି ମେଲା କରିକି ପଡ଼ିକି ମରିଗଲା ଆଜ୍ଞା। ଏ ହାତୀ ସିନା ମରିଗଲା, କିନ୍ତୁ କବି କହିଲେ କି ତପ କଲା, ଗୋଟେ ଦୋଷ ଯୋଗୁଁ ଇଏ ହାତୀ ହେଇଥିଲା। କବି ଲେଖିଲେ ଗଜ କି ତପ କଲା କିଞ୍ଚିତ ଦୋଷେ ପଶୁ ହୋଇଥିଲା। ଅଳ୍ପ ଟିକିଏ ଦୋଷ ପାଇଁ ଇଏ ପଶୁ ଜନ୍ମ ପାଇଥିଲା, ନହେଲେ କେତେ ତପସ୍ୟା କରିଥିଲା, ଆଜି ପ୍ରଭୁଙ୍କ ହାତରେ ଜୀବନ ଦେଲା। ଏ ବାପା ମା ମାନେ, ଆପଣମାନେ କହିବେ କ'ଣ ଦୋଷ କରିଥିଲା, ଦୋଷଟା ତ ଟିକିଏ କୁହନ୍ତୁ। ହେଲେ ଇଏ କୁବଳୟା ହାତୀ କ'ଣ ଦୋଷ କରିଥିଲା ଯେ ହାତୀ ଜନ୍ମ ପାଇଥିଲା ଆଉ ଭଗବାନଙ୍କ ହାତରେ ମଲା? ଇଏ କ'ଣ ଜନ୍ମ, କ'ଣ ଦୋଷ କରିଥିଲା ଇଏ? ଛୋଟିଆ କଥାଟିଏ ମନ ଦେଇକି ଶୁଣନ୍ତୁ। ଅନନ୍ତ ବାସୁକୀର ନାମ ଆପଣମାନେ ଜାଣିଛନ୍ତି ଆଜ୍ଞା। ଅନନ୍ତ ବାସୁକୀ ଯିଏ ପୃଥିବୀକୁ ଧାରଣ କରିଛି। ଏ ଅନନ୍ତ ବାସୁକୀର ହେଉଛି 84 କୋଟି ଫଣା। ମୁଁ ଏକଥା ଆପଣଙ୍କୁ 7 ଖଣ୍ଡିଆ ହରିବଂଶରୁ କହୁଛି ଆଜ୍ଞା, ସପ୍ତଖଣ୍ଡ ହରିବଂଶ ସେଥିରୁ କହୁଛି। ଏ ଅନନ୍ତ ବାସୁକୀର 84 କୋଟି ଫଣା, 8ଟା ସନ୍ତାନ, ତା କଳ୍ପନାରୁ ସୃଷ୍ଟି ହେଇଛନ୍ତି 8 ସନ୍ତାନ କଳ୍ପନାରୁ। କିଏ? ସାଧକ ଅନନ୍ତ ଆଉ କର୍କଟ ତକ୍ଷକ ନୀଳ ମହାନୀଳ ଶଙ୍ଖ ଆବର ପଦ୍ମକ, ଏ 8 ପୁଅ।
ଏମାନେ ସବୁ ସର୍ପ, ମହାବିଷଧର ସର୍ପ ଏମାନେ। ଇଏ ଅନନ୍ତ ବୋଲି ଯୋଉ ପୁଅଟି ତାଙ୍କର, ଏ ଅନନ୍ତ ନାଗ ଘରେ ଦିନେ ଭଗବାନ କପିଳ ଅତିଥି ହେଲେ। ଦେଖନ୍ତୁ, କପିଳ ମୁନି ମାନେ ଯୋଉ କପିଳ ମୁନି, ଋଷି କର୍ଦ୍ଦମ ମାଙ୍କ ନାଁ ଦେବହୂତି, ଆଙ୍କରି ସନ୍ତାନ ହଉଛନ୍ତି କପିଳ ମୁନି। 32 ଅବତାରେ ଏକ କପିଳ, ସେ ପୁଣି ଛବି ଲମ୍ପଟ, ବଟ କ୍ଷୀରେ ଜଟ କରି ପରକଟ, ପିନ୍ଧିଲେ ବକଳ ପଟ, ବାହେ ଇଙ୍ଗୁଦି ମାଳ, ବେନି କର୍ଣ୍ଣେ ମକର କୁଣ୍ଡଳ। 32 ଅବତାର ଭିତରୁ ଗୋଟିଏ ଅବତାର ହେଉଛି ଭଗବାନ କପିଳଙ୍କର ଅବତାର। ଏ ବାପା ମାନେ, ଏ ଯୋଉ ଭଗବାନ କପିଳ, ଇଏ ଦିନେ ଅନନ୍ତ ନାଗ ଘରେ ଅତିଥି ହେଲେ। ଆଜ୍ଞା, ଗୁରୁ ବ୍ରାହ୍ମଣ ଏମାନେ ଯଦି ଅତିଥି ହୁଅନ୍ତି ନା, ଗୃହ ମାଲିକର ଯେତେ ଦୋଷ ଇଏ ସବୁ କଟି ଯାଇଥାଏ, ଯେତେ ଅପରାଧ ଇଏ ସବୁ ମାର୍ଜନା ହେଇଯାଇଥାଏ, ଯଦି ଅତିଥି ହୁଅନ୍ତି ଘରେ ଦେବତା ବ୍ରାହ୍ମଣ। ଏ ବାପା ମା, ଯେତେବେଳେ କପିଳ ଭଗବାନ ଅତିଥି ହେଲେ ତାଙ୍କ ଘରେ, ସେତେବେଳେ ଅନନ୍ତ ନଥିଲେ କି ତାଙ୍କ ସ୍ତ୍ରୀ ବୋଧେ ଘରେ ନଥିଲେ, ଛୁଆମାନେ ଘରେ ଥିଲେ, ତାଙ୍କ ପୁଅ ଝିଅମାନେ, ତାଙ୍କ ସନ୍ତାନମାନେ। ଏ ଛୁଆମାନେ ଯେତେବେଳେ ଭଗବାନ କପିଳଙ୍କୁ ଦେଖିଲେ, ତା ଭିତରୁ ଗୋଟିଏ ପୁଅ ଇଏ ଭାରି ଦୁଷ୍ଟ। ଏ ପୁଅଟି ଆଜ୍ଞା, ବାପାର ଯଦି 5ଟା ପୁଅ ହେଇଥିବ, କ'ଣ 5ଟାଙ୍କ ପୁଅ ଦୁଷ୍ଟ ହେଇଥିବେ କି ଆଜ୍ଞା? ଗୋଟେ ଦୁଇଟା ପୁଅ ଭଲ ଥିବେ, ଆଉ ଗୋଟେ ଦୁଇଟା ପୁଅ ମଝି ମଝିଆ ଥିବେ, ଆଉ ଗୋଟେ ଦୁଇଟା ପୁଅ ନିହାତି ନଷ୍ଟ ହେଇଯାଇଥିବେ। ତେଣୁକରି ଆଙ୍କର ଛୁଆମାନଙ୍କ ଭିତରୁ ଗୋଟିଏ ପୁଅ ଭାରି ଚଗଲା, ଭାରି ଦୁଷ୍ଟ ଆଜ୍ଞା। ଏ ପିଲାଟି ଭାରି ଚଗଲା। ଇଏ ଯେତେବେଳେ କପିଳ ମୁନିକେ ଦେଖିଲା, ତାଙ୍କ ଘରେ ଅତିଥି ହେଇଛନ୍ତି, ବସିଛନ୍ତି, ଭଗବାନ କପିଳ ଯାଇ ପଚାରିଲା, କହିଲା, ତମେ କିଏ? କପିଳ ଅନେଇଲା, ରେ ଇଏ କିଏ ରେ ଅଭଦ୍ର ଭଳି କଥା କହୁଛି? ଇଏ କିଛି କହିଲେନି। ପୁଣି ପଚାରିଲା, କହିଲା, ଓ ତମକୁ ମୁଁ ଡାକୁ, ତମକୁ ଶୁଭୁନି? ତମେ କିଏ କହୁନ, ଆମ ଘରକୁ କାହିଁ ଆସିଛ? ଖାଇବ ବୋଲି ଆସିଛ? ଦେଖନ୍ତୁ ଆଜ୍ଞା, କପିଳ ଭଗବାନ ଅନେଇଲେ, କହିଲେ, ମୂର୍ଖ ଭଳି କଥାବାର୍ତ୍ତା କାହିଁ କରୁଛୁ? ତୁ ଚିହ୍ନିଛୁ ମୁଁ କିଏ? କହିଲା, ମୋର ଚିହ୍ନିବା କ'ଣ ଦରକାର? ଆମ ଘରକୁ ଆଇଛ ଖାଇବ ବୋଲି, ଆଉ ଚିହ୍ନିବି କ'ଣ? ଆଁ, ଆଉ ତମ ଚିହ୍ନିବି କ'ଣ? ଆମ ଘରକୁ ଆସିଛ ବା ଖାଇକି ଯିବ, ଭୋକ ହେଉଛି ତମକୁ, ଖାଇବ ଆମ ଘରେ, ଚିହ୍ନିବି କ'ଣ ତମକୁ? ଆଉ କୁଆଡ଼େ ଯାଉନ, ଆମ ଘରକୁ କାହିଁ ଆସିଲ? ଏ ବାପା ମା, ଭୁଲ ହେଇଯିବ, ଭୁଲ ହେଇଯିବ। ଓଡ଼ିଆ ଭାଗବତ କହେ ଆଜ୍ଞା, ଅତିଥି ଯା ଦ୍ୱାରୁ ବାହୁଡ଼େ ସେ ନର ପ୍ରେତ ମୁଖେ ପଡ଼େ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯାହା ଦ୍ୱାର ମୁହଁରୁ ଭଗ୍ନ ଆଶାରେ ଅତିଥି ଫେରିଯାଏ, ସେ ଲୋକ ପ୍ରେତ ମୁଖରେ ପଡ଼େ ବୋଲି ଭାଗବତକାର ସ୍ପଷ୍ଟ ଭାବରେ ଲେଖିଦେଇଛନ୍ତି। ଅତିଥି ବନ୍ଧୁ ଗୃହୀଜନ, ବନ୍ଧୁ ତ ବନ୍ଧୁ ଭଗବାନ। ପ୍ରତ୍ୟେକ ଗୃହୀ ଲୋକମାନଙ୍କର ବଡ଼ ବନ୍ଧୁ ଯଦି କେହି ଥାଏ, ସିଏ ହେଉଛି ଅତିଥି ଆଜ୍ଞା। ତ କପିଳ ଭଗବାନ କିଛି ନ କହିକି ଚୁପ୍ କି ବସିଛନ୍ତି। ଏ ପିଲାଟି ବିଭିନ୍ନ ପ୍ରକାର ଭାଷାରେ କଥା କହି ଚାଲିଛି, ତଥାପି ଭଗବାନ କପିଳ ରାଗୁନାହାନ୍ତି। ତାକୁ କହୁଛନ୍ତି, ଆରେ ବାପା, ତୋ ବାଟରେ ତୁ ଯା, କାହିଁ ମୋ ସହିତ ଅଯଥାରେ କଥା କହୁଛୁ? ଏ ପିଲା କହୁଛି, କହିଲା, କ'ଣ ମୁଁ ମୋ କଥା ଗୁଡ଼ାକ ଅଯଥା? ଆଜ୍ଞା, ଜଣେ ଜଣକ ସାଙ୍ଗରେ ଯଦି କଳି କରିବାକୁ ଚାହିଁବ, ଆପଣ ତାକୁ କେତେ ଅଟକେଇବେ? କହିଲା, ମୋ କଥା ଅଯଥା, ତମେ କାହିଁ ଆମ ଘରକୁ ଆସିଛ? ଆଜ୍ଞା, ଏମିତି ଧିକ୍କାର ଦଉଛି। କପିଳ ଭଗବାନ ସହିପାରିଲେନି, କହିଲେ, ହେ ଯା, ବହୁତ କିଛି କହିଲୁ, ମୁଁ ବହୁତ କିଛି ଶୁଣିଲି, ତୋ ଘରକୁ ଆସିଛି ବୋଲି ଏତିକି କଥା ତୁ କହୁଛୁ। ଘରକୁ ଯଦି ଅତିଥିମାନେ ଆସନ୍ତି, ଅଭ୍ୟାଗତ ଆସନ୍ତି, ସେମାନଙ୍କୁ ଏମିତି ବ୍ୟବହାର ଦେଖେଇବା ପାଇଁ ତୋ ବାପା ମା ତୋତେ ଶିଖେଇଛନ୍ତି? ସାଧାରଣ ଶିଷ୍ଟତା ତୋର ନାହିଁ, ସାଧାରଣ ଜ୍ଞାନ ଟିକେ ତୋର ନାହିଁ, କାହା ସହିତ କେମିତି କଥାବାର୍ତ୍ତା କରିବାକୁ ପଡ଼େ ତୁ ଜାଣିଛୁ ମୁଁ କିଏ? କହିଲା, ଜାଣିବି କ'ଣ? ତମେ ଜଣେ ବାବାଜୀ, ଆଉ ଜାଣିବୁ କ'ଣ? ଆଉ ତମ ଭଳି ଆଉ କେତେ ବାବାଜୀ ବୁଲୁଛନ୍ତି, ତମେ ତାଙ୍କ ଭିତରୁ ଜଣେ, ଆଉ ଜାଣିବି କ'ଣ ତମକୁ ଆଉ? କପିଳ ଭଗବାନ କ୍ରୋଧିତ ହେଇଗଲେ। ତଥାପି ବୁଝେଇକି ବାଟକୁ ଆଣିବା ପାଇଁ ଚେଷ୍ଟା କଲେ। କହିଲେ, ଦେଖ ବାପା, ଏମିତି କହନି, ଏମିତି କହିବାଟା ଉଚିତ ନୁହଁ, ଏମିତି କହିବାଟା ଭଲ ନୁହଁ, ମୋ କଥା ମାନ। କହିଲା, ମାନିବି କଣ? ତମେ କିଏ ମୋତେ କଥା କହିବ? ମୋ ବାପା ମା ମୋତେ ଯାହା କହିବେ ନା, ତମେ କିଏ କହିବ? ବାହାର ଲୋକ ତମେ।
ତମେ ଆମ ବାବଦରେ କାହିଁ ମୋତେ ପରାମର୍ଶ କ'ଣ ଦଉଛ? ନିଜ କଥା ନିଜେ ବୁଝ। ନିଜ ପେଟ ପୋଷି ପାରିବନି ବୋଲି ଦାଢ଼ି ରଖି ବାବାଜୀ ହେଇଛ। ବହୁତ ବାଧିଲା ଭଗବାନ କପିଳଙ୍କୁ। ଭଗବାନ କପିଳ ଏଇଠି ଅଭିଶାପ ଦେଲେ, କହିଲେ ଆଉ ହବନି, ମୁଁ ତତେ ଅଭିଶାପ ଦଉଛି, ଯା। ମୂର୍ଖ ଭଳି କଥାବାର୍ତ୍ତା କରୁଛୁ, ତୁ ଗୋଟେ ପଶୁ ହେଇଯା, ଗୋଟେ ଗଜ ହେଇଯା, ମୂର୍ଖ ହେଇଯା, ଯା। ଆଇଲା ବାଟକୁ ପଡ଼ିଲା ଗୋଡ଼ ତଳେ, କହିଲେ କେମିତି ରକ୍ଷା ପାଇବି? ନା ଯା, ଗଜ ରାକ୍ଷସ ହେଇକି ରହିବୁ, ଭଗବାନ କୃଷ୍ଣଙ୍କର ହାତରେ ମରିକି ସ୍ୱର୍ଗକୁ ଯିବୁ, ଯା। ଆଜ୍ଞା ସେଇଆ ହେଲା। ଏ ହେଉଛି ସେଇ ନାଗର ସନ୍ତାନ, ଏ ହେଉଛି କୁବଳୟା। ଆଜ୍ଞା ମାହୁନ୍ତର ଗତି କ'ଣ ହେଲା? ଯୋଉ ଛୁଆ ଏଡ଼େ ବଡ଼ ହାତୀଟାକୁ ମାରିଦେଲେ, ତୁ ମାହୁନ୍ତ ତୁ କେତେ ଗର ଅବା? ଇଏ ମାହୁନ୍ତ ତଥାପି ବୁଝିପାରୁନି, କହିଲା କ'ଣ ମୋ ହାତୀକି ମାରିଦେଲ, ମୁଁ ତମକୁ ଛାଡ଼ିବି କହିକି ମାଡ଼ି ଆଇଲା। ଗୋଟିଏ ପଦ ଆଜ୍ଞା, ମଥୁରା ମଙ୍ଗଳ ଭକ୍ତ ଚରଣ ଦାସ। ହସ୍ତିନୀ ଧନ ଦେଖି ହସ୍ତି ପାଳ
ଗୋବିନ୍ଦ ଗୋବିନ୍ଦ ରାଧା ଗୋବିନ୍ଦ,
କୃଷ୍ଣଙ୍କୁ ଚାଇଲା କରବାଳ,
ନନ୍ଦର ନନ୍ଦନ ପରମାନନ୍ଦ,
ଦେଖି ଗୋବିନ୍ଦ ଦନ୍ତି ଦନ୍ତ ତାଡ଼ି,
ଗୋବିନ୍ଦ ଗୋବିନ୍ଦ ରାଧା ଗୋବିନ୍ଦ,
ମୂଢ଼ ମାହୁନ୍ତ ଉପରେ କଚାଡ଼ି ଛାଡ଼ିଲା ପ୍ରାଣ ପାଇଲା ହରି, ଛାଡ଼ିଲା ପ୍ରାଣ
ପାଇଲା ହରି, ଛାଡ଼ିଲା ପ୍ରାଣ ପାଇଲା ହରି, ଛାଡ଼ିଲା।
ଅସୁର ଜନ୍ମ ଅସୁର ଜନ୍ମ ଦୁର୍ବାସନା କରି ଛାଡ଼ିଲା ପ୍ରାଣ ପାଇଲା ହରି,
ଛାଡ଼ିଲା ପ୍ରାଣ ପାଇଲା ହରି, ଛାଡ଼ିଲା ପ୍ରାଣ ପାଇଲା ହରି, ଛାଡ଼ିଲା।
ଅସୁର ଜନ୍ମ ଦୁର୍ବାସନା କରି। ଇଏ ମାହୁନ୍ତ ଯେତେବେଳେ ଦେଖିଲା ହାତୀ ମରିଗଲା, ହାତରେ ସାଙ୍ଗେ ସାଙ୍ଗେ କରବାଳ ଧରିକି ଏମିତି ଠିଆ କହିଲା, ମୋ ହାତୀକି ତୁ ମାଇଲୁ, ମୁଁ ତତେ ଛାଡ଼ିବି? ଏଗୁଡ଼ାକୁ କହନ୍ତି ଆଜ୍ଞା 10 ନମ୍ବର ମୂର୍ଖ। କିରେ, ଯୋଉ ପିଲା ଏଡ଼େ ବଡ଼ ହାତୀଟାକୁ କଚାଡ଼ିକି ମାରିଦେଲା, ତୁ ମାହୁନ୍ତ ତୋର ଜାଣିବା ଦରକାର, ଯିଏ ହାତୀଠୁ ଅଧିକ ବଳଶାଳୀ ଯୋଉ ପିଲା, ମୁଁ ତା ସାଙ୍ଗରେ କ'ଣ ଲଢ଼େଇ କରିବି? ତୁ ଜାଣିକି ତୋ ବାଟରେ ତୁ ପଳେଇବା କଥା। ଆରେ ଯୋଗ ତ ଅଛି, ଯିବ କୁଆଡ଼େ? ଯୋଗ ତ ଅଛି, ଭଲ ଯୋଗଟେ ଅଛି ବୋଲି ଭଗବାନଙ୍କ ହାତରେ ମରିବ, ଯିବ କୁଆଡ଼େ? ବିନା ଯୋଗରେ ଆଜ୍ଞା ଭୋଗ ଅଛି କି କହୁନାହାନ୍ତି ଆଜ୍ଞା? ଯୋଉଟା ଭାଗ୍ୟରେ ଅଛି ସେଇଆ ହିଁ ଘଟିବ ବାପା। କ'ଣ କହେ ପଦ? ଭବିତବ୍ୟ ଯାହା ଅବଶ୍ୟ ଘଟିବ, କିଏ ତା କରିବ ଆନ,
କିଏ ତା କରିବ ଆନ, କିଏ ତା କରିବ ଆନ।
କାଳ ଚକ୍ର ଗତି ରୋଧିବାକୁ ଅଛି, କିଏ ଶକ୍ତି ମାନ,
କିଏ ଶକ୍ତି ମାନ, କିଏ ଶକ୍ତି ମାନ।
ଯୋଉଟା ଭବିତବ୍ୟ ସେଇଟା ନିଶ୍ଚିତ ଘଟିବ ଆଜ୍ଞା। କିଏ ଅଛି ତାର ପ୍ରତିରୋଧ କରିବା ପାଇଁ? ଏ ଯୋଉ ମାହୁତ ଇଏ ଦେଖୁଛି ହାତୀଟା ମଲାଣି, ତଥାପି ଖଣ୍ଡା ବାହାର କରିକି କହିଲା, ମୁଁ ମାରିଦେବି ତତେ, ମୋ ସାମନାକୁ ଆ। କୃଷ୍ଣ ଅନେଇଲେ ତଥାପି, କାହିଁକିନା ଆଗରୁ ବହୁତ ମାହୁନ୍ତକୁ ଟେକା ଟେକି କରିକି କହିଥିଲେ, ମାହୁନ୍ତ ଭାଇ ତମେ ବହୁତ ବଡ଼ ବଡ଼ ବୀର କହିଥିଲେ ନା। ତେଣୁ ମାହୁନ୍ତ ସେଇଗୁଡ଼ାକୁ ଭାବୁଛି, ଇଏ ମୋତେ ଡରି ମରିକି କେତେ କଥା କହୁଥିଲେ, ମୋତେ କ'ଣ ମାରିବେ? ମାହୁନ୍ତ ସିଆଡ଼ୁ ମାଡ଼ି ଆସିଲା, କହିଲା ଜାଣିଛ ମୋତେ, ଜାଣିଛୁ ମୁଁ ମାହୁନ୍ତ। ଭଗବାନ କୃଷ୍ଣ ଆଉ ଟିକେ, ମାହୁନ୍ତ ଭାଇ ଆଉ ଟିକେ, ଆଉ ଟିକେ। ମାହୁନ୍ତ ଭାଇ କହିଲା ହଁ ସେମିତି ରହିବୁ ନା? କହିଲା ହଁ ରହିବି ସେମିତି। ହଁ କୃଷ୍ଣ କହିଲେ ହଁ ରହିବି ସେମିତି। ହାତୀକୁ ମାରି ଯୋଉ ଦାନ୍ତ ଓପାଡ଼ିଥିଲେ, ହାତୀ ଦାନ୍ତ, ଏ ଦାନ୍ତକୁ ଧରିକି ମାହୁନ୍ତକୁ ଢୋକିନି ବାହାରେ ପକେଇଲେ ଆଜ୍ଞା। ମାହୁନ୍ତ ସେଇଠି ଦାନ୍ତକୁ କାମୁଡ଼ିକି ଜିଭକୁ କାମୁଡ଼ିକି ସେଇଠି ପଡ଼ିକି ମଲା।
କୁବଳୟା ହାତୀ ମଲା, ଇଏ ମାହୁନ୍ତ ମଲା। ବାକି ଆ ପରେ ରଙ୍ଗ ସଭା, ଚାଣୁର ମୁଷ୍ଟିକ ଯୋଉ ମଲ୍ଲ ଯୋଦ୍ଧା ମାନେ, କେମିତି କ'ଣ ହବ, କ'ଣ ମଲ୍ଲ ଯୁଦ୍ଧ ହବ, କ'ଣ ହବ, ଆଜି ଆଉ ସମୟ ସାଥ ଦଉନି ଆଜ୍ଞା। ଆଗାମୀ ଅଧ୍ୟାୟରେ ପୁଣି ଏଇଠୁ ଆଲୋଚନା ଆରମ୍ଭ କରିବା। ଜୟ ଗୋବିନ୍ଦ ଗୋକୁଳ ସୁନ୍ଦର, ଜୟ ରାମ ଅନୁଜ ଦାମୋଦର, ଜୟ
ରାମ ଅନୁଜ ଦାମୋଦର, ଜୟ ରାମ ଅନୁଜ ଦାମୋଦର।
ଜୟ କଂସାରୀ ଜଗତ ତାରଣ, ଜୟ ମାଧବ ନନ୍ଦର ନନ୍ଦନ, ଜୟ ରମା ଜୟ ରମା ରମଣ ଦଇତାରୀ, ଜୟ ଅନନ୍ତ ଅଖିଳ ବିହାରୀ,
ଜୟ ଅନନ୍ତ ଅଖିଳ ବିହାରୀ, ଜୟ ଅନନ୍ତ ଅଖିଳ ବିହାରୀ।
ଗୁରୁ ଗୋବିନ୍ଦାୟ ନମଃ।